80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପରିବେଶ ସୁରକ୍ଷା ଓ ସବୁଜିମା ବୃଦ୍ଧିର ବାର୍ତ୍ତା ନେଇ ଜଗତସିଂହପୁର ଜିଲ୍ଲା ମିଳିତ ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ଏକ ଅଭିନବ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ବସଷ୍ଟାଣ୍ଡ ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଏକତ୍ରିତ ହୋଇ ସ୍ଥାନୀୟ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଚାରା ବଣ୍ଟନ କରିଥିଲେ। ଚାରାଗୁଡ଼ିକୁ ନିଜ ଘର ବାଡ଼ି ଉପଯୁକ୍ତ ସ୍ଥାନରେ ରୋପଣ କରି ତାହାର ଯତ୍ନ ନେବାକୁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ସେବା ସଂଘ ପ୍ରସନ୍ନପୁର, ବାଲିକୁଦା ମା ଶାରଳା ସେବା ସଂଗଠନ, ନାଉଗାଁ ସେବା ଫାଉଣ୍ଡେସନ, ରାହାଣ ବାଲିକୁଦା ନିସ୍ୱାର୍ଥ ସେବା ସଂଗଠନ, Charitable Trust, Jagatsinghpur Sarala Devi Social Organisation, Tirtol ସମେତ ଜିଲ୍ଲାର ବିଭିନ୍ନ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ସ୍ୱାଧୀନତା ଦିବସର ଉତ୍ସବକୁ କେବଳ ଆନନ୍ଦ ଉତ୍ସବରେ ସୀମିତ ନ ରଖି ପରିବେଶ ସୁରକ୍ଷା ଭଳି ଏକ ସାମାଜିକ ଦାୟିତ୍ୱ ସହ ଯୋଡ଼ିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ ବାର୍ତ୍ତା ଦେଇ ଆୟୋଜକମାନେ ପ୍ରତ୍ୟେକ ପରିବାର ଅନ୍ତତଃ ଗୋଟିଏ ଗଛ ଲଗାଇଲେ ତାହାର ଯତ୍ନ ନେବାକୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଏଭଳି ମିଳିତ ପ୍ରୟାସ ଜଗତସିଂହପୁର ଜିଲ୍ଲାରେ ପରିବେଶ ସଚେତନତା ସୃଷ୍ଟି ସହିତ ସବୁଜ ଭବିଷ୍ୟତ ଗଠନରେ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛି।
ଜଗତସିଂହପୁର ସରଳାଦେବୀ ସଂଗଠନର ସେକ୍ରେଟାରୀ। ଆଜି ଆମେ କିଛି କିଛି ସଂଗଠନ ମାନେ ମିଶିକିରି ଗୋଟେ ଛୋଟ ଆକାରରେ କାମ ଆରମ୍ଭ କରିଛୁ, କିନ୍ତୁ ଆଗାମୀ ଦିନରେ ବଡ଼ ଆକାରରେ ଧାରଣ କରିବ ବୋଲି ମୋର ବିଶ୍ୱାସ ଆଉ ଆଶା ବି ଅଛି। କାହିଁକି ବୃକ୍ଷରୋପଣ ପାଇଁ ସରକାର ବି ବହୁତ ପ୍ରକାର ଯୋଜନା କଲେଣି, କିନ୍ତୁ ଯୋଜନା ତା ବାଟରେ ମାଡ଼ ଖାଇଯାଉଛି, କେତେ କେତେ ଜାଗାରେ ହେଇଯାଉଛି। କିନ୍ତୁ ବୃକ୍ଷ ପୋତି ଦେବା ଠେଇ ନାହିଁ, ବୃକ୍ଷର ଆମ ଯେଉଁ ଯେମିତି ଗୋଟେ ପିଲାଟାକୁ ଆମେ ବଢ଼ଉ, ସେ ବୃକ୍ଷଟାକୁ ସେମିତି ବଢ଼େଇବା ଦରକାର। ତ ମୁଁ ପୂର୍ବରୁ ଶୁଣୁଥିଲି ଯେ ସାର୍ କହୁଥିଲେ ଯେ ବୃକ୍ଷ ହିଁ ଆମର ମା। ପ୍ରକୃତରେ ବୃକ୍ଷ ହେଉଛି ଗୋଟେ ବୃକ୍ଷକୁ ଯଦି ଆମେ ମା ବୋଲି ନ ଭାବିବା ତାହେଲେ ଆମେ ବଞ୍ଚିପାରିବା ନାହିଁ। ବିଜ୍ଞାନ କହୁଛି ଆମେ ବୃକ୍ଷରୁ ଅକ୍ସିଜେନ୍ ପାଉଛେ, ବିଜ୍ଞାନ କହୁଛି ମାଟିକି ଜାବୁଡ଼ି ଧରୁଛି ବୃକ୍ଷ, ତାହେଲେ ବୃକ୍ଷର ଫଳ ଖାଇ ଆମେ ବଞ୍ଚୁଛେ, ପତ୍ର ସବୁ ଜିନିଷ ଆମର କାମରେ ଲାଗୁଛି। ତାହେଲେ ଯଦି ବୃକ୍ଷ ନ ରହିବ ତାହେଲେ ପୃଥିବୀ ହିଁ ଲୋପ ପାଇଯିବ। ବର୍ତ୍ତମାନ ହିଟ୍ର କାରଣ ହେଉଛି ସେଇଆ, ଏଲିନୋ ସେଇ ଯୋଗୁଁ ହିଁ ଆସୁଛି। ତେଣୁ ସମସ୍ତେ ଯଦି ପ୍ରତିଦିନ ଗୋଟେ ଗୋଟେ ବୃକ୍ଷ ପୋତିବେ, ସବୁ ବୃକ୍ଷ ବଞ୍ଚିବ ବୋଲି ମାନେ ନାହିଁ, କିନ୍ତୁ ତା ଦେହରୁ ଯଦି 30 ଦିନରେ 30ଟା ଗଛ, ନିଶ୍ଚୟ 15ଟି ଗଛ ବଞ୍ଚିବ। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ନିଜ ବାଡ଼ିରେ ହଉ, ବଗିଚାରେ ହଉ, ସବୁଠି ଫୁଲ ଗଛ ଫଳ ଗଛ ପୋତିବା ପାଇଁକି ଚେଷ୍ଟା କରନ୍ତୁ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ। ମା ଶାରଳା, ମା ଶାରଳା ସେବା ସଂଗଠନର ଚେୟାରମ୍ୟାନ୍ ଗୀତାଞ୍ଜଳି ବାରିକ। ଆମର ଜଗତସିଂହପୁରର ମିଳିତ ସଂଘ ଭାଇ ଭଉଣୀମାନଙ୍କୁ ଆମେ ଏକତ୍ରିତ କରି ସମାଜ ସେବା ପାଇଁ ସୁନ୍ଦର ଭାବରେ ଏ ଗୋଟେ ବାର୍ତ୍ତା ଆମେ ଆମ ଡିଷ୍ଟ୍ରିକ୍ଟ ପାଇଁକି ଏଇଟା ଗୋଟେ ଆମେ ଗୌରବ ଆଣିବାକୁ ଚାହୁଁଛୁ। ମା ପାଇଁ ଗଛଟିଏ, ସେଥିପାଇଁ ଯେମିତି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ସ୍ୱଚ୍ଛ ଆଉ ନିର୍ମଳ ଭାବ ରହିବ, ଆମର ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ସୁନ୍ଦର ଭାବରେ ଏ ସୁନ୍ଦର କାର୍ଯ୍ୟକ୍ରମଟି ଆମେ ପ୍ରସ୍ତୁତ କରିଛୁ। ପ୍ରଥମେ ଗଛ ହେଲା ଆମର ଜୀବନ, ମା ପାଇଁ ଗଛଟିଏ, ଗଛ ହେଲା ପ୍ରକୃତରେ ଆମର ଜୀବନ। ଅମ୍ଳଜାନ, ଅଙ୍ଗାରକାମ୍ଳ ଆମେ ଏତଦ୍ୱାରା ଆମେ ଅନୁଭୂତ କରୁଛୁ। ସ୍ୱଚ୍ଛ କେମିତି ନିର୍ମଳ କରାଯିବ ଆମର ପରିବେଶକୁ, ସେଇଟା ହେଲା ଆମ ସମାଜସେବୀ ଭାଇ ଭଉଣୀମାନଙ୍କର ପ୍ରଥମ ଲକ୍ଷ୍ୟ। ବୃକ୍ଷ ଯେହେତୁ ବୃକ୍ଷର ଅଭାବ, ଆମର ବୃକ୍ଷ ଯଦି ମା ପାଇଁ ଗଛଟିଏ ଯେଉଁ କୁହାଯାଉଛି, ଯଦି ବୃକ୍ଷ ଆମେ ଯଦି ଠିକ୍ ଭାବରେ ଗଛଟିକୁ ସୁଚାରୁ ରୂପେ ଯେମିତି ଆମ ପିଲାକୁ ଆମେ ପାଳନ କରୁଛୁ, ସେମିତି ଆମେ ଯଦି ଗଛଟିକୁ ନିଜ ପିଲା ଭଳି ପାଳନ କରିବା, ଏସବୁ କୌଣସି ଅସୁବିଧାର ସମ୍ମୁଖୀନ ଆମେ ହେବା ନାହିଁ।
ଆମେ ଏ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ଥିବା ସମାଜସେବୀ ସଂଗଠନ, ଆମେ କିଛି ସଂଗଠନ ଏକତ୍ରିତ ହେଲୁ। ଆମେ ନିଷ୍ପତ୍ତି ନେଲୁ ଯେ କି ସବୁ ସଂଗଠନ ଯେ ବି ଇଣ୍ଡିଭିଜୁଆଲ କରୁଛନ୍ତି, ଆମେ ଗୋଟେ ନିଷ୍ପତ୍ତି ନେଇ ସବୁ ସଂଗଠନ ବୃକ୍ଷ ହିଁ ଜୀବନ, ବୃକ୍ଷ ଆମ ନିହାତି ଦରକାର, ଆମ ସମାଜ ପାଇଁ ଦରକାର। ସେଥିପାଇଁ ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ବୃକ୍ଷ ପାଇଁ ମଧ୍ୟ ଯୋଜନା କରୁଛନ୍ତି। ତେଣୁକରି ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସମସ୍ତେ ଏକତ୍ରିତ ହେଇ ଆମେ ଆଜି 80ତମ ସ୍ୱାଧୀନତା ଦିବସରେ ଆଉ କିଛି କିଛି ବୃକ୍ଷ, ଯାହା ଫଳ ଗଛ, ଆପଣଙ୍କ କାଜୁ, ଅଁଳା, ବିଭିନ୍ନ ଗଛ ଆଣିକିରି ସ୍ଥାନୀୟ ଲୋକଙ୍କୁ ଆଜି ବୃକ୍ଷରୋପଣ କଲୁ, ଦାନ କଲୁ। ହଁ, ନିଶ୍ଚିନ୍ତ ହେବ। ଆମେ ବୃକ୍ଷ ଦେଉଛୁ, ସେମାନଙ୍କୁ ସଚେତନ କରୁଛୁ, ଆପଣ ବୃକ୍ଷ ନିଅନ୍ତୁ ଏବଂ ବାଡ଼ିରେ ଲଗାନ୍ତୁ। ବୃକ୍ଷ ଲଗାଇଲେ ଆମ ପରିବେଶ ସୁରକ୍ଷିତ ରହିବ, ଆମ ପୃଥିବୀ ସୁରକ୍ଷିତ ରହିବ। ତେଣୁକରି ଗୋଟେ ବୃକ୍ଷ ନିହାତି ଦରକାର ମଣିଷ ଶରୀର ପାଇଁ, ବୃକ୍ଷଟିଏ ଲଗାଇବା ନିହାତି ଆବଶ୍ୟକ ଅଛି।
ମୁଁ ଜଗନ୍ନାଥ ଦାସ, କୋଅର୍ଡ଼ିନେଟର, ଉତ୍କଳ ସେବାନିବୃତ୍ତ ସେନାନୀ ଆସୋସିଏସନ୍, ଜଗତସିଂହପୁର। ମୁଁ ଆଜି ରକ୍ତଦାନ କରି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି, କାରଣ ଆମେ ଏଇ କିଛି ରକ୍ତ ଦେବା ବଦଳରେ ଅନ୍ୟ କୌଣସି ଭାଇମାନଙ୍କର ଜୀବନ ବଞ୍ଚିପାରୁଛି। ସେଇଆକୁ ଲକ୍ଷ୍ୟରେ ରଖି ଆଜି ଆମେ ରକ୍ତଦାନ ଶିବିରଟି ଆୟୋଜନ କରୁଛୁ ଏବଂ ଆମେ ଆମ ନିଜଠୁ ରକ୍ତ ଆରମ୍ଭ କରୁଛୁ ଦେବା। ଆମକୁ ଦେଖି ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହୋଇ ଆଜି ବହୁ ମାତ୍ରାରେ ଏଠି ରକ୍ତଦାନ କରୁଛନ୍ତି।
ତେଣୁ ମୁଁ ଏତିକି କହିବି ଯେ ସମସ୍ତେ ଆସନ୍ତୁ ଏବଂ ରକ୍ତଦାନ ଏକ ମହତ ଦାନ। ରକ୍ତଦାନ କରି ସମସ୍ତେ ନିଜ ଦୁନିଆର ଭଲ କରନ୍ତୁ।